ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋରିଷ ବେସର ଦିଆ ଛତୁ ତରକାରୀ ବନେଇବାକୁ ଯାଉଛି। ସେଇଟା ଭାତ, ଗରମ ଭାତରେ ହେଉ କିମ୍ବା ରୁଟି, ପରଠା, ନାନ୍ ଯେଉଁଥିରେ ଖାଇବେ, ସେଇଟା ଖାଇବାକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମର ଛତୁଟି ହେବ। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ 500 ଗ୍ରାମ ଛତୁ। ତାପରେ ଗୋଟେ ବେଲାରେ ପାଣି କିଛି ନେଇଛି ଆଉ ହଳଦୀ 2 ଚାମଚ ସେଥିରେ ମୁଁ ପକାଇଦେଲି, କାହିଁକିନା ଛତୁଟା କାଟି ହଳଦୀ ପାଣିରେ ଭିଜେଇବା ନିହାତି ଦରକାର। ଛତୁରେ କିଛି କେତେବେଳେ କେତେବେଳେ କିଛି ବିଷାକ୍ତ ଅଂଶ ଥାଏ, ସେଥିପାଇଁ ହଳଦୀ ପାଣିରେ ଯଦି ଭିଜେଇ ଦେବେ ତା'ର ସବୁତକ ବିଷାକ୍ତ ଅଂଶ କାଟିଯିବ। ସେଥିପାଇଁ ଯେତେବେଳେ ବି ଛତୁ ରାନ୍ଧନ୍ତୁ, ସେତେବେଳେ ପ୍ରଥମେ ତାକୁ କାଟିକି ତାକୁ 10-15 ମିନିଟ୍ ପାଇଁ ତାକୁ ହଳଦୀ ପାଣିରେ ଭିଜେଇବା ନିହାତି ଦରକାର। ମୁଁ ଏହିପରି ଭାବରେ ଲମ୍ବା ଲମ୍ବା ଆକାରରେ ସବୁତକ ଛତୁକୁ ମୁଁ ଏପରି କାଟି ନେବି। କାଟି ତାକୁ 10-15 ମିନିଟ୍ ପାଇଁ ତାକୁ ହଳଦୀ ପାଣିରେ ମୁଁ ଭିଜେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ମୋର ସବୁତକ ଛତୁ କଟା ହେଇଗଲା। ତାପରେ ମୁଁ ଆଳୁରୁ ଦେଖନ୍ତୁ, ଆଳୁ 4-5ଟା ନେଇଛି, ତାକୁ ବି ସରୁ ସରୁ ଲମ୍ବା ଲମ୍ବା କରି ଚୋପା ଛଡ଼େଇ କାଟିନେଲି। ତାପରେ ଛତୁକୁ ମୁଁ ତାକୁ, ଛତୁରେ ବହୁତ ପାଣି ଅଂଶ ଥାଏ, ସେଥିପାଇଁ ତାକୁ ମୁଁ ଛାଣିକି ରଖିଦେଲି। 10 ମିନିଟ୍ ପାଇଁ ମୁଁ ତାକୁ ଛାଣିକି ରଖିଦେଲି, ପାଣି ଯେମିତି ନିଗାଡ଼ିଯିବ। ତାପରେ ଗୋଟେ କଢ଼େଇ ବସେଇଲି, କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ତରକାରୀଟା ଭଲ ଟେଷ୍ଟ ଆସେ। ସୋରିଷ ତେଲ ଗରମ ହେଲା, ତା ଦେହରେ ମୁଁ ଛତୁ ଯେଉଁ କାଟିକି ନିଗାଡ଼ିକି ରଖିଥିଲି ଧୋଇ, ତାକୁ ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ ଛତୁଟା ସବୁତକ ଛତୁ ପକାଇଦେଲି। ଏତେ ଗୁଡ଼ା ଛତୁ ହେଇଛି, କିନ୍ତୁ କିଛି ସମୟ ସିଝିବା ପରେ ଦେଖିବେ ବହୁତ କମିଯିବ। ତାପରେ ଆଳୁ କିଛି ରଖିଥିଲି କାଟିକି 4-5ଟା, ତାକୁ ଧୋଇ କାଟି ସରୁ ସରୁ କାଟି ତାକୁ ବି ସେଇ ଛତୁ ସାଙ୍ଗରେ ଦେଇଦେଲି, କାହିଁକିନା ଛତୁରୁ ବହୁତ ପାଣି ବାହାରିବ ଆଉ ସେ ଆଳୁରେ ସେ ଆଳୁ ସେ ପାଣିଟାକୁ ଟାଣି ନେବ, ଆଉ ଆଳୁ ମଧ୍ୟ ସେଇ ଏକା ସମୟରେ ଆଳୁ ଆଉ ଛତୁ ଦୁଇଟା ସିଝିଯିବ। ମୁଁ ସେଥିପାଇଁ କିଛି ମସଲା ରଖିଛି ଛତୁରେ ପକାଇବା ପାଇଁ। 3ଟା ବଡ଼ ବଡ଼ ଟମାଟୋ, 2ଟି ବଡ଼ ବଡ଼ ପିଆଜ, ରସୁଣ 8-10 କୋଲା, ଅଦା 1 ଇଞ୍ଚ, ତାପରେ ଜିରା ସୋରିଷ 2 ଚାମଚ, ଜିରା 1 ଚାମଚ, 4-5ଟା କଞ୍ଚା ଲଙ୍କା ଏସବୁ ରଖିଛି। ଦେଖନ୍ତୁ, ତାପରେ ଏପଟେ ଛତୁ ଦେଖିଲା ବେଳକୁ କେତେ ଟିକେ ସିଝିବା ପରେ ଛତୁରେ ବହୁତ ପାଣି ବାହାରୁଛି। ସେ ପାଣି ଗୁଡ଼ାକ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ପାଣି ଗୁଡ଼ାକ କାଢ଼ିଦେବି। ବେଶୀ ପାଣି, ପୁରା ଗୋଟେ ଗିନା ପାଖାପାଖି ପାଣି ବାହାରିଲା, ତାକୁ ମୁଁ କାଢ଼ିଦେଲି। ସେ ପାଣିକି ଆମେ ଫୋପାଡ଼ିବାନି, ତାକୁ ରଖିବା, ମସଲା କଷିଲା ଟାଇମ୍ରେ ତାକୁ ସେ ପାଣିକି ୟୁଜ୍ କରିବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ଛତୁକୁ ମୁଁ ପାଣି ନିଗାଡ଼ିକି ଭାଜି ନେଲି। ଛତୁ ସାଙ୍ଗରେ ଆଳୁ ମଧ୍ୟ ସିଝିଗଲା। ଦେଖନ୍ତୁ, ତାପରେ ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଅଧିକା ଦେଇଦେଲି। ତାପରେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେଲି ଆଉ ଶୁଖିଲା ଲଙ୍କା ଦେଇଦେଲି। ସୋରିଷ ଫୁଟି ଆସିଲା, ତାପରେ ମୁଁ ପିଆଜ 2ଟା ଯେଉଁ ରଖିଥିଲି ତାକୁ ଛୋଟ ଛୋଟ କାଟିକି ସେଇଥିରେ ପକାଇଦେଲି। ଏହିପରି ଭାବରେ ସବୁତକ ପିଆଜ ମୁଁ ପକାଇଦେଲି। ପିଆଜକୁ ଟିକେ ଭାଜି ଆସିଲା, ମୁଁ ଯେଉଁ ମସଲା ରଖିଥିଲି ସେ ମସଲାକୁ ମୁଁ ସୋରିଷରେ ବାଟୁଛି। ଗାଁ ମାନଙ୍କର ତରକାରୀ ଦେଖିବେ ବହୁତ ଟେଷ୍ଟ ଲାଗେ, କାହିଁକି ନା ସେମାନେ ଶିଳରେ ବାଟନ୍ତି ଆଉ ଚୁଲିରେ ରୋଷେଇ କରନ୍ତି। ଆମର ତ ଏଠି ଚୁଲି ନାହିଁ, କିନ୍ତୁ ଆମେ ଶିଳରେ ବାଟି ପାରିବା, ସେଥିପାଇଁ ମୁଁ ଶିଳରେ ବାଟିଛି। ସୋରିଷ 2 ଚାମଚ, ଜିରା 1 ଚାମଚ, କିଛି କଞ୍ଚା ଲଙ୍କା, ଅଦା ଖଣ୍ଡେ ଆଉ ରସୁଣ, ଏହାକୁ ସବୁ ମୁଁ ବାଟି ନେଲି। ତାପରେ ତାକୁ ଟମାଟୋ 3ଟା ଯେଉଁ କାଟିକି ରଖିଥିଲି, ମୁଁ ସେଇ ଟମାଟୋକୁ ଦେଇଦେଲି। ବଡ଼ ବଡ଼ ଟମାଟୋ ସେଥିରେ ଦେଇଦେଲି ଆଉ କିଛି ମସଲା ପାଣି ଦେଇଦେଲି। ସେ ଗିନାରୁ ଧୋଇକି ପାଣି ଦେଇଦେଲି, ମସଲା ପାଣି। ତାପରେ ମୁଁ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ମୁଁ ଛତୁ ସିଝିଲା ବେଳେ ଦେଇନଥିଲି, ସେଥିପାଇଁ ସବୁତକ ମସଲା କଷିଲା ବେଳେ ଦେଇଦେଲି। ତାପରେ ଛତୁର ଯେଉଁ ପାଣି ବାହାରିଥିଲା ତାକୁ ମଧ୍ୟ ଦେଇଦେଲି। ସୋରିଷ ମସଲା ବେଶୀ କଷା ହୁଏ ନାହିଁ, ଅଳ୍ପ ଟିକେ ସମୟ ଫୁଟିଲା ପରେ ତାକୁ, ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ସୋରିଷ ମସଲା ତ କଷା ହେବନି। ଅଳ୍ପ ଟିକେ ଭାଜି ଆସିଲା, ସିଝି ଆସିଲା, ତାପରେ ମୁଁ ତାକୁ ସେଥିରେ ଛତୁ ଆଉ ଆଳୁ ଭାଜିକି ରଖିଥିଲି ସେଇଟାକୁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଛତୁ ଆଉ ଆଳୁ ସବୁତକ ଦେଇଦେଇ ତାକୁ ଟିକେ କଷିଦେଲି। ତାପରେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଆପଣମାନେ ଯଦି କଞ୍ଚା ଲଙ୍କା ନ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ମସଲା ଯେତେବେଳେ କଷୁଛନ୍ତି ଶୁଖିଲା ଲଙ୍କା ଦେଇଦେବେ। ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲେ ତା'ର କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ମୁଁ କଞ୍ଚା ଲଙ୍କା, ପେଟ ଫେଟ ଗ୍ୟାସ୍ ହେଉଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି, ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଦେଇନାହିଁ। ତାପରେ ପାଣି ମୁଁ 2 ଗିନା ଖଣ୍ଡେ ଦେଇଦେଲି। ଆପଣମାନେ ଯଦି ଚାହିଁବେ, ଯେତିକି ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, 5-7 ମିନିଟ୍ ପରେ ଦେଖନ୍ତୁ, ଏହିପରି ଭାବରେ ମୋର ଛତୁ ତରକାରୀଟି ପୁରାପୁରି ରେଡ଼ି ହେଇଗଲା। ଏତିକି ପାଣି ରହିବ, ବେଶୀ ଶୁଖିଲା ହେବ ନାହିଁ, କମ୍ ଏତିକି ପାଣି ରହିବ। ଆପଣମାନଙ୍କୁ କରିବେ ନିହାତି। ଯଦି ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟରେ ଜଣାଇବେ କିପରି ଲାଗିଲା ତରକାରୀଟି। ତରକାରୀଟି ନିହାତି ଭଲ ଲାଗିବ। ଏହିପରି ଭାବରେ ମୋର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଛତୁ ବେସର ଦିଆ, ସୋରିଷ ବେସର ଦିଆ ଛତୁ ତରକାରୀଟି ପୁରାପୁରି ରେଡ଼ି। ତାକୁ ଭାତ ସାଙ୍ଗରେ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ରହିଲି, ନମସ୍କାର।